ଇଏ ବିଜନେସ୍ କେବେ ବି ବନ୍ଦ ହେବନି। ବହୁତ ବିକ୍ରି ହେଉଛି ବଜାରରେ। ଆଉ 2 ଟଙ୍କାର ଜିନିଷ 10 ଟଙ୍କାରେ ବିକ୍ରି ହେବ। ଆଉ ଗୋଟିଏ ମେସିନ୍ରେ 10 ପ୍ରକାର କାମ କରିପାରିବେ। ଆଉ ଲୋନ୍ ପାଇଁକା ମୁଖ୍ୟମନ୍ତ୍ରୀ ରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରୁ ଆପଣ ସହାୟତା ବି ନେଇପାରିବେ। ଆଉ ଇଏ ହେଉଛି କୁରକୁରେ, କର୍ଣ୍ଣ ପଫ୍ କୁରକୁରେ। ଆପଣ ଇଏ ଏମିତି 10 ପ୍ରକାରର ଜିନିଷ ଷ୍ଟାର ସେପ୍ରେ, ସିଲିଣ୍ଡର ସେପ୍ରେ, ରିଙ୍ଗରେ, ଏମିତି ଅନେକ ପ୍ରକାରର ଯେଉଁ ବଜାରରେ ଆସୁଛି, ଆପଣ ଦେଖୁଛନ୍ତି। ଆଉ ବହୁତ ବିକ୍ରି ଏ ଜିନିଷଟି ହୁଏ। ଆଉ ଏଇ ଜିନିଷଟିକି ତିଆରି କରି ଆପଣ ପ୍ୟାକିଂ କରି ବଜାରରେ ବିକ୍ରି କରିବେ, ଇଏ କେବେ ବି ବନ୍ଦ ହେବନି। ଆଉ ଇଏ ମେସିନ୍ଟି ଅଛି, ଗୋଟିଏ ମେସିନ୍ ନିଅନ୍ତୁ, ଏଥିରେ ଖାଲି ଡାଇ ଚେଞ୍ଜ ହେଇଯିବ, 10 ପ୍ରକାରର ଆଇଟମ୍ ଗୋଟିଏ ମେସିନ୍ରେ ତିଆରି ହେଇଯାଏ। ଆଉ ଥୋଡ଼ା ସାଇ ଚାଉଳ ଆଉ ଅଳ୍ପ ମକା ମିଶେଇକି ସେଥିରେ ପାଣି ଟିକେ ମିଳେଇ ଦିଅନ୍ତି। ପାଣି ମିଳେଇକି ହପରରେ ଡାଲିଦେଲେ ଆଉ ବାହାରିଗଲା ମାଲ। ଆଉ ଗୋଟାଏ ଘଣ୍ଟାରେ 120 କିଲି ବନିଯାଏ। 60 କିଲି ବାଲା ବି ଅଛି, ଅଲଗା ଅଲଗା ମେସିନ୍ ଆସେ। ଗୋଟାଏ ଘଣ୍ଟାରେ 60 କିଲୋରୁ 120 କିଲି ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଏଇଟା ହେଇଯାଏ। ଆଉ ଏମିତିଆ ଜିନିଷ ତିଆରି ହେଇଗଲା। ଆଉ ଏଥିରେ ଖାଲି ମସଲା ମିଳେଇକି ଆଉ ଏଇଟା ପ୍ୟାକେଟରେ ଭରିକି ସେଲ୍ ହେଇଯିବ। ଆଉ ମେସିନ୍ କିଣିବା ପାଇଁକା ଇଏ 2.5 ଲକ୍ଷ ଟଙ୍କାର ଯେଉଁ ମେସିନ୍ଟା, ଇଏ 120 କିଲି ପ୍ରଡ଼କ୍ସନ୍। ଆଉ 1.5 ଲକ୍ଷର ମେସିନ୍ରେ 30ରୁ 40 କିଲି ପ୍ରଡ଼କ୍ସନ୍ ଘଣ୍ଟାରେ ହେବ। ଏସବୁ ଇଣ୍ଡିଆ ମାର୍ଟରେ ମିଳୁଛି, ଆପଣ ସେଠୁ ନେଇପାରିବେ। ଆଉ ଆପଣ କେମିତି ତିଆରି ହୁଏ, ମେସିନ୍ ବାଲା ବି ଆପଣଙ୍କୁ ସେଟିଂ କଲାବେଳେ ସବୁ ଫର୍ମୁଲା ବି ଦେଇଦିଅନ୍ତି। ଆଉ ଏଇଟା ପପକର୍ଣ୍ଣ ବନିବା ପରେ ଏଇଟା ମିକ୍ସିଂ କରାଯାଏ, ରୋଷ୍ଟିଂ ବି କରେ ଆଉ ମିକ୍ସିଂ ବି କରିଦିଏ, କୁରକୁରେ ବନିଯାଏ। ଆଉ ଏଇଟା ପ୍ୟାକିଂ ମେସିନ୍। ପ୍ୟାକିଂ ମେସିନ୍ରେ ଇଏ ଘଣ୍ଟାକୁ 2000 ପ୍ୟାକେଟ୍ ପ୍ୟାକ୍ ହେଇଯିବ। ଆଉ ଇଏ ଟୋଟାଲ୍ ମେସିନ୍ କଷ୍ଟ ଆପଣଙ୍କୁ 6 ଲକ୍ଷ ଟଙ୍କାରେ ଆପଣ ଇଏ ବିଜନେସ୍ଟି ଚାଲୁ କରିପାରିବେ। ଆଉ 10% ମାତ୍ର ଦେଇକି ଆପଣ PMRYରୁ ଲୋନ୍ ନେଇପାରିବେ। ଉଦ୍ୟମ ରେଜିଷ୍ଟ୍ରେସନ୍, ଫସାଇ ଲାଇସେନ୍ସ ଆଉ GST number ଏଥିରେ ଦରକାର ପଡ଼ିବ।